ଆଶା ଥିଲା ଆଉ କିଛି ଦିନ ପରେ କପା ଅମଳ ହେବ, ଭଲ ଦୁଇ ପଇସା ଲାଭ ହେବ, ଧାର କରଜ ସବୁ ସୁଝି ପରିବାର ସୁଖ ଶାନ୍ତିରେ ବଞ୍ଚିବା। ଏହି ଆଶା ଆଶାରେ ହିଁ ରହିଗଲା। ସବୁ ସ୍ୱପ୍ନ ଆଖି ସାମ୍ନାରେ ଚୁରମାର ହୋଇ ପାଉଁଶ ହୋଇଗଲା। ହଁ ଆଜ୍ଞା, ଆମେ କହୁଛୁ ଜଣେ ଏପରି ଅଭାଗିନୀ ଚାଷୀଙ୍କ ଦୁଃଖର କଥା। ସ୍ୱପ୍ନ ସ୍ୱପ୍ନରେ ରହିଗଲା। କିଛି ଦିନ ହୋଇଥିଲେ କପା ଅମଳ କରି ହଜାର ହଜାର ଟଙ୍କା ପାଇଥାନ୍ତା। ହେଲେ ଦୋକାନୀର ଭୁଲ ଔଷଧ ସାଙ୍ଗକୁ କୃଷି ବିଭାଗ ଦ୍ୱାରା ସଚେତନତାର ଅଭାବ ଯୋଗୁଁ ହାରାହାରି 3 ଏକର କପା ଚାଷ ଜଳି ପୋଡ଼ି ପାଉଁଶ ସଦୃଶ ମରିଗଲା। ଏବେ ମୁଣ୍ଡରେ ହାତ ଦେଇ ଗୁରୁଣ୍ଡି ଗୁରୁଣ୍ଡି କାନ୍ଦୁଛନ୍ତି ମହିଳା କପା ଚାଷୀ ପଦ୍ମିନୀ ପାଇକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ଗାଁର ପଦ୍ମିନୀ ପାଇକ ଏକ ଭାଗ ଚାଷୀ। ଚାଷୀ ଜଣଙ୍କ ଭୂମିହୀନ ହୋଇଥିଲେ ହିଁ ଚାଷ କରିବାର ନିଶା ତାଙ୍କ ପାଖରେ ରହୁଥିଲା। ଏଣୁ ଧାର କରଜକୁ ନ ଡରି ହାରାହାରି 3 ଏକର ଜମିକୁ ଲିଜ୍ରେ ନେଇ କପା ଚାଷ କରିଥିଲେ। ହେଲେ ଅମଳ ସମୟରେ ଦାଉ ସାଜିଲା ଅଜଣା ପୋକ ସାଙ୍ଗକୁ ଭୁଲ ଔଷଧ। ଏବେ ସର୍ବହରା ହୋଇ ସରକାରୀ ସହାୟତା ଅପେକ୍ଷାରେ। ପଦ୍ମିନୀ ପାଇକ ଏକ ଗରିବ ଶ୍ରେଣୀର ଚାଷୀ ହୋଇଥିବା ବେଳେ ଅଭାବ ଅନଟନ ଭିତରେ ନିଜର ସମ୍ବଳ ସୁଦୃଢ଼ ଆଶାରେ କପା ଚାଷରେ ମନ ବଳାଇ ସାହୁକାରଙ୍କଠାରୁ ଧାର ଆଣି ଜମି ଲିଜ୍ରେ ନେଇ 3 ଏକର ଜମିରେ କପା ଚାଷ କରିଥିଲେ। ହେଲେ ଠିକ୍ ଅମଳ ପୂର୍ବରୁ ପଦ୍ମିନୀଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଲା। କପା ଗଛରେ ଅଜଣା ରୋଗ ପୋକ ଲାଗିଗଲା। କୀଟକୁ ମାରିବା ପାଇଁ କୋମନା ବ୍ଲକର ଗୋଟେ ଗାଁରୁ ଏକ ଦୋକାନଠାରୁ କୀଟନାଶକ ଆଣି ସିଞ୍ଚନ କରିଥିଲେ। ହେଲେ କୀଟ ପୋକ ମରିବା ବଦଳରେ ଧୀରେ ଧୀରେ କପା ଗଛଗୁଡ଼ିକ ଶୁଖି ପାଉଁଶ ହୋଇ ମରିବାରେ ଲାଗିଲା। ଏହି ଦୃଶ୍ୟ ଦେଖି ପଦ୍ମିନୀ ହତବାକ ହୋଇ ବୋଡେନ କୃଷି ବିଭାଗକୁ ଜଣାଇଥିଲେ ବି କପା ଗଛକୁ ବଞ୍ଚାଇବାର କିଛି ଉପାୟ ମିଳିପାରିନଥିଲା। ଏବେ କପା ଗଛ ସବୁ ମରି ପାଉଁଶ ହୋଇଯାଇଥିବା ବେଳେ ଜମି ହିଡ଼ରେ ବସି କାନ୍ଦି କାନ୍ଦି ସରକାରୀ ସହାୟତା ହିଁ ବଞ୍ଚିବାର ଏକମାତ୍ର ରାସ୍ତା ବୋଲି ପଦ୍ମିନୀ ଅତି ଦୁଃଖର ସହ କହିଛନ୍ତି।
ମୋର୍ ନାଁ ପଦ୍ମିନୀ ପାଇକ ଆଜ୍ଞା। 3 ଏକର ଆଜ୍ଞା, 3 ଏକର ସବ୍ କରିଛେଁ କପାନା। ଖାଲି ଗୁଟେ ଡୋଲି ଗୋଟେ ମୁମଫୁଲି କରିଛେଁ, ନେଲେ ସବୁ କପା କରିଛେ ଆଜ୍ଞା। ହେତି ଆପଣ ଭାବନ୍, ମୁଇଁ କପା ତ ବୁନ୍ଦ ନେଇ ନା ଆଜ୍ଞା, ଚେର୍ ନ ତ ଇଟା ପୁରା ଟଣଗୋଇ ଯାଇଛେ ନା, କିଛିଟା ନେଇ ନା ଆଜ୍ଞା, ଭିତରେ ଭିତରେ ସବ୍ ସଢ଼ିଗଲା। ଔଷଧ ଯେନ୍ତା ଦେଲା ଯେ ଆଜ୍ଞା ବଲ୍ଲୁ ଅହି ସେ ତ ଯା କିଛି ନି ହେ ବେଲା ଆର୍ ଯା ମର୍ ନାତି କ୍ୟା କରବୁ ଯେ କରବୁ ବେଲା ଆର୍ ମକେ ଉଖାଡ଼ବୁ କେ ବେଲା ତ ସେ ନେଇ ବଲ୍ ଦେଲା ନା ଆଜ୍ଞା, ଲୁକି ଲୁକି ବୁଲୁଛେ। ତାର୍ ପିଲା ବଲ୍ଲୁ, ତାର୍ ବାପାର୍ ନାଁ ଗଲ୍ଲୁ, ତାକର୍ ଦୁଇ ବାପ ଦୁକାନେ ବସନ୍, ସେ ତାର୍ ପିଲା ବସିছে, କିଛି ନି ଜାନେ। 3 ଏକର ବୁଆ, 3 ଏକର ପୁରା ହେଇছে, ପୁରା ମରିଗଲା ନା ତ ଟିପିର୍ ନ ଚେର୍ ପତେ କିଛି ପିଲ୍ କବାର୍ ନି, କିଛି ନି, ସବୁ ଝରିଗଲା ନା। ଖର୍ଚା ବର୍ଚା ବନେ କରିଛେ ନା ବୁଆ, 1,20,000 ଟଙ୍କା ଲୋକ ଲାଗା ବାଡ଼ି ଆନିଛେ ପ୍ରଭୁ, ସୁନା ରୂପା ଗହନା କରିଛେ। ମୁଇଁ ହାତର୍ ନୁ ବିହନ ପାଚଲ୍ ଖସା ସବୁ କରିଥିନି, କାକେ ଦେମି ବେଲି ଆର୍ ଆଜ୍ଞା ନିଜେ ମୁଇଁ ପରିଶ୍ରମ ପିଲା ଯତ୍ନ ଲାବାର ଯତ୍ନ ଥିନି ଆଜ୍ଞା, ମୋର୍ ଆର୍ ନି ନା ସାହସ କଥା ହାରିଗଲା ନା ଆଜ୍ଞା, ଆର୍ କେନ୍ତା କରସି। ଇ ବିଷ ଦେଲା ଯେ ବଲ୍ଲୁ ଅହିର ଆଜ୍ଞା, କପା ମୁରଲି ମୁରଲି ହଉଛେ, ଲକଡ଼ା ଲାଗିଛେ ବେଲି ଆର୍ ମାଙ୍ଗନି ଔଷଧ ଦେଲା କେ ତ ଆସ୍ତେ ଆସ୍ତେ ପୁରା ବସି ଯାଉଛେ ନା ଆଜ୍ଞା। ଇ ମୋର୍ କପାର୍ ଲାଗି ଆଜ୍ଞା କ୍ଷତିପୂରଣ କିଛି ସରକାର ସାହାରା ହେଲେ କରବେ ବୋଲି କରି ଆଜ୍ଞା, ମୋର୍ ଆଗ୍କେ ନେଇ ପଛକେ ନେଇ କେନ୍ତା କଲେ ଲୋକର୍ ପବ୍ଲିକ୍କେ ମୁଇଁ ଦେବି। ଅନେକ ପନେକ ଭୂତି କୋଟା କଲାଟା ମୁଇଁ ଯେନ୍ତା ଖଟୁଛେଁ ଲୋକର୍ ଘରେ, ହେନ୍ତି ସେମାନେ ବି ମୋର୍ ଘରେ ଖଟିଛନ୍ ଆଜ୍ଞା। ସେମାନକେ ନେଇ ଦେଲେ ତ ତ୍ରାହି ନି ନା ଆଜ୍ଞା।
ମୋର୍ ନାଁ ସୁକାନ୍ତି ସଗରିଆ। ପଦ୍ମନୀ ଘର କପା ଆଜ୍ଞା ଚୁରୁସ୍ ନାଶ ହେଇ ମରିଗଲା ନା ଆଜ୍ଞା। ଏତେ ଏତ୍କି ଏତ୍କି ଡେଙ୍ଗ ହେଇଥିଲା ନା, ଆରୁ ମରିଗଲା କେଁ ଔଷଧ ଗୋଟେ ଆଣଲା ଦି ହେ ହରିଆ ଦେଇଦେଲା କେ ଆଣଲା ଯେ ସେ ଔଷଧକେ ମାରିଦେଲା କେ ଆଜ୍ଞା ମରିଗଲା ନା ସେ କପା। ସରକାର ପଦ୍ମନୀକେ ସାହାଯ୍ୟ ନି କଲେ ଆଜ୍ଞା କେନ୍ତା କରି ଚଲି ପାରବା? ବିଚାରୀ ଗରିବ ଲୋକ ଆଜ୍ଞା, ଲୋକର୍ ଲାଗ ବଢ଼ି କରି କରି କପା କମଉଥିଲା। ଏନେ ଲୋକର୍ ଆମେ ଭୂତି କରିଛୁ ଆଜ୍ଞା, ଆମର ଭୂତି ପଇସା ନି ଦେବାର୍ ତାର୍ 8 8 ଦିନ କରିଛୁ ଆଜ୍ଞା। ଆମର ଡମଝେର ଗାଁଟି 250 ଟଙ୍କା, ଟୁକିଲ୍ ଲୋକ୍ 300 ଟଙ୍କା, ଆମ ବାବୁ ଲୋକକେ ଆମର ଭୂତି ପଇସା ନି ଦେବାର୍ ତାର୍। ସରକାର ସାହାଯ୍ୟ କଲେ ତ ବିଚାରୀ ଦେଇ ପାରବା ଆମକେ। ଆମେ ଏଟାକେ ଗୋଇଲ ଦେଲେ ବେଲେ ହେବା, ଆମେ ତ ଗୋଇଲ ଲାଗମୁ ଆମର ଭୂତି ପଇସା ନି ଦେବାର୍ ବୋଲି କରି।
କୃଷି ବିଭାଗର ସଚେତନତାର ଅଭାବ ସାଙ୍ଗକୁ ଅଣପଞ୍ଜୀକୃତ ସାର ଦୋକାନୀଙ୍କ ପ୍ରାଦୁର୍ଭାବ ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ ସର୍ବହରା କରୁଥିବା ଅଭିଯୋଗ ହେଉଥିଲେ ବି ପ୍ରଶାସନର ନୀରବ ରହିବା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡମଝର ଗାଁର ପଦ୍ମିନୀଙ୍କ କ୍ଷେତ୍ରରେ ମଧ୍ୟ ଏହା ହୋଇଥିବା ଚର୍ଚ୍ଚା ହେଉଛି। ପଦ୍ମିନୀ କୀଟନାଶକ ଆଣି କପାରେ ସିଞ୍ଚନ କଲା ପରେ କୀଟ ମରିବା ବଦଳରେ ଗଛ ସବୁ ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇ ମରିଯିବା ଭୁଲ ଔଷଧ ଓ ସଚେତନତାର ଅଭାବକୁ ହିଁ ଦର୍ଶାଉଛି।
ବର୍ତ୍ତମାନ ପଦ୍ମିନୀ ସର୍ବହରା ହୋଇ ମୁଣ୍ଡରେ ହାତ ଦେଇ କାନ୍ଦୁଥିବା ବେଳେ ବୋଡେନ କୃଷି ବିଭାଗ ତଦନ୍ତ ଆରମ୍ଭ କରିଛି। ଡମଝର ସରପଞ୍ଚଙ୍କ ସହ ଗ୍ରାମବାସୀ ପଦ୍ମିନୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଭୁଲ ଔଷଧ ଦେଇଥିବା ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷରେ ତଦନ୍ତ ଚାଲିଛି। ସରକାରୀ ନିୟମ ଅନୁଯାୟୀ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ବୋଡେନ କୃଷି ଅଧିକାରୀ କହିଛନ୍ତି।
ମୋର୍ ନାଁ ସଦାଶିବ ସୌରୀ ଆଜ୍ଞା। ଆଜ୍ଞା, ଡମଝେର ରାସ୍ତାରେ ଯେନ୍ ଡୁଙ୍ଗରି ପାଖେ ନା ଆଜ୍ଞା, ଯେନ୍ କପା କରାହେଇଥିଲା 3 ଏକର, 3 ଏକର ଆଜ୍ଞା, କାଁ ଔଷଧ ଗୋଟେ ଆନିକରି ମାରିଦେଲା ଯେ ଆଜ୍ଞା, ପୁରା ମରିଗଲା ନା ଆଜ୍ଞା। ଯେତେ ବି ଆଜ୍ଞା ଗୋଟେ ଗୋଟେ ବଚିଛେ ଯେ ବି ଆଜ୍ଞା, ପୁରା ସେ ଗଛ ଅଛି ଆର୍ ବାକିଟା ଯେତେ ଦୂର ଔଷଧ ଲାଗିଗଲା ଆଜ୍ଞା, ହେତ୍କି ଦୂର ପୁରା ମରିଗଲି ଯାଇଛେ ନା ଆଜ୍ଞା, ପୁରା ଚେରନୁ ଉପର ତକ ଆଜ୍ଞା।
ଔଷଧ କେନ୍ତା ହେଇଥିବା?
କିଏ ଜାନ ଆଜ୍ଞା, ସେ ଔଷଧ ତ ଜେହେର ହେଇପାରେ ନା ଆଜ୍ଞା। ସେ ଯେନ୍ ନା ଦେଲେ ବି ହେନା ଜଲି ଯାଉଛେ ନା ସେ ଔଷଧ। ଚାଷ ତ ଯେନ୍ତା କରିଥିଲା ଯେ ଆଜ୍ଞା, ପୁରା 17 ରିଆଙ୍କ ବି ଫୁଟୁଥିଲା ଆଜ୍ଞା, ଯେନ୍ତା ଚାଷ ଉଠୁଥିଲା ଯେ କପା। ମାତ୍ର କାଁ କରବ ଆଜ୍ଞା, କାଁ ଔଷଧ ଦେଇଦେଲା ଯେ ପୁରା ମରିଗଲା ନା ଆଜ୍ଞା।
ଆପଣ ଯେନ୍ କଥା କହୁଛନ୍, ସତ୍ କଥା ହେ। ପଦ୍ମିନୀ ପାଇକ ଗୋଟେ ଛୋଟ ଚାଷୀ ହେ। ତାଙ୍କର ଜମିନକେ ସେ ଏକରେ କପା କରିଥିଲେ। ସେ ମୋତେ କହିଲେ ଯେ ନିକଟସ୍ଥ ଜଡ଼ାମୂଳାରୁ ଗୋଟେ ଦୋକାନରୁ ସେ ଔଷଧ ଆଣିଲେ। ସେ ଔଷଧ ମାରିଲା ପରେ ତାଙ୍କର କପା ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଜଲି ପାଉଁଶ ହେଇଯାଇଛି ଆଉ ପୁରା ନଷ୍ଟ ହେଇଯାଇଛି। ସେ ଏବେ ସେ କପା ପୁରା ସମ୍ପୂର୍ଣ୍ଣ ଭାବେ ପୁରା ନଷ୍ଟ। ଆଉ ସେ ଚାଷୀ ସମ୍ପୂର୍ଣ୍ଣ ଭାବେ ଗୋଟେ ଗରିବ ଚାଷୀ ହେଁ। ଆରୁ ସେ ଚାଷ କିଛି ଅର୍ଥ ଉପାର୍ଜନ କରିକି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତେ। ଆଉ ଏବେ ସେ ପୁରା ଭାଙ୍ଗି ପଡ଼ିଛନ୍। ମୁଇଁ ଆପଣଙ୍କ ଜରିଆରେ ମୁଇଁ ସରକାରକେ ନିବେଦନ କରୁଛେଁ ଯେ ସେ ଚାଷୀକେ କିଛି ଆର୍ଥିକ ସହାୟତା ଦେଲେ କି କ୍ଷତିପୂରଣ ଦେଲେ ସେ ଚାଷୀ ଉପକୃତ ହେଇକି ତାର ପରିବାର ପ୍ରତିପୋଷଣ କରିପାରବା ବୋଲିକିରି ମୁଇଁ ଆଶା ରଖୁଛେଁ ଆଉ ସରକାର ଲଗେ ମୁଇଁ ଦାବି ରଖୁଛେଁ।
ଡମଝର ଗାଁର ଯେଉଁ ପଦ୍ମିନୀ ପାଇକ, ଜଣେ ମହିଳା ଜଣକ ଭାଗ ଚାଷୀ ହିସାବରେ 2 ଏକର ପାଖାପାଖି ଏରିଆରେ କପା ଚାଷ କରିଥିଲେ। ଆଉ ଆମେ ଖବର ପାଇଲୁ ଯେ ସେଥିରେ କିଛି ଅସୁବିଧା ହେଇଥିଲା। ଆଜି ଆମେ ତାଙ୍କ ପାଖକୁ ଆସିଛୁ ଆଉ ଆମେ ଦେଖିବାକୁ ପାଇଲୁ ଯେ ସେ କିଛି ମେଡ଼ିସିନ ପକାଇଥିଲେ କିଛି ଦିନ ପୂର୍ବରୁ, ଆଉ ମେଡ଼ିସିନ ସାଙ୍ଗରେ ଗୋଟେ ହରମୋନ୍ ବି ପକାଇଛନ୍ତି। ଆଉ ସେଟା ସେ କମନା ବ୍ଲକର ଯୋଡ଼ାମୁଣ୍ଡା ଏରିଆରୁ ସେ ଆଣିଥିଲେ।
ଜଡ଼ାମୁଣ୍ଡା
ତ ଆମେ ଭାବୁଛୁ, କ୍ରପ୍ ଦେଖିକି ଜଣାପଡ଼ୁଛି ଯେ ସେଟା ଆପଣଙ୍କର ଓଭରଡୋଜ୍ ହେଇକି କିମ୍ବା ସେ ଯେଉଁ ହରମୋନ୍ ପକାଇଛନ୍ତି ତାର ଡୋଜ୍ଟା ଟିକେ ଅଧିକା ହେଇଥିବା ଯୋଗୁଁ ସେ ଫସଲଟା ପୁରା ପୋଡ଼ି ଯାଇଛି। ତ ଯେଉଁ ଏରିଆରେ ବି ଆମେ ଦେଖୁଛୁ ଆପଣଙ୍କର ସେଇ ଯେଉଁ ସ୍ପ୍ରେ କରିଛନ୍ତି, ସେଇଟା ସ୍ପ୍ରେଟା ପଡ଼ିନି, ସେଇ ସାଇଡ଼୍ର ଗଛ ଗୁଡ଼ା ବି ଭଲ ଅଛି, ତା ଭିତରେ ଆପଣଙ୍କର ହରଡ଼ ବି ଅଛି ତା ଭିତରେ। ତ ସେଇଟା ତ ଫସଲ ତ କ୍ଷତି ହେଇଛି, ଦେଖିକି ଜଣାପଡ଼ୁଛି। ଆଉ ତାର ସରକାରୀ ସ୍ତରରେ ସେ ଆଜ୍ଞାକୁ କ'ଣ କ'ଣ ସାହାଯ୍ୟ କରିହେବ, ଏଇଟା ଆମେ ଉପରସ୍ଥ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ କହିପାରିବା। ଆଉ ସେ ଭାଗ ଚାଷୀ ହିସାବରେ କରୁଥିଲେ, ତାଙ୍କର ଆମେ ଡକୁମେଣ୍ଟ ପତ୍ର ଦେଖୁଛୁ, ତାଙ୍କର ଫାର୍ମର ID ଅଛି କି ନାହିଁ ଆଉ କ'ଣ ତାଙ୍କର ଅଛି। ତ
ବୋଡେନ ବ୍ଲକ ଡମଝର ଗାଁର ପଦ୍ମିନୀ ପାଇକଙ୍କ କପା ଚାଷ ମରି ପାଉଁଶ ହୋଇଯିବା ଘଟଣାରେ କୃଷି ବିଭାଗର ତଦନ୍ତ କେତେ ବାଟ ଯାଉଛି ଓ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.